ନମସ୍କାର, ଫାର୍ମାସିଷ୍ଟ ବୀରେନ୍ଦ୍ର କୁମାର ରାଉତ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ସମସ୍ୟା ବିଷୟରେ। ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ବୟସ ବଢିଲା ପରେ ଗାଲରେ ଗୋଟେ ସ୍ପଟ ହୁଏ, ବ୍ଲାକ୍ ସ୍ପଟ, ଯୋଉଟା ମେଲାଜମା କହନ୍ତି। ସେଇ ସ୍ପଟ ପାଇଁକା ସ୍କିନ୍ ଡକ୍ଟର ମାନେ ପ୍ରିଫର କରନ୍ତି ଗୋଟେ ମଲମ, ଗୋଟେ କ୍ରିମଟେ। ଦେଖିବେ, ଗାଲର ଏଇ ଦି ସାଇଡରେ କଳା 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 ଦାଗ ହେଇଥିବ। ସେଟା ମାନେ ଆକ୍ନି ସ୍ପଟ ନୁହଁ, ସେଟା ମେଲାଜମା କହନ୍ତି। ସେଟା ଗୋଟେ ବ୍ଲାକ୍ ସ୍ପଟ ହେଇକି ରହେ। ବୟସ ବଢିଲା ପରେ ସେଟା ହୁଏ। ମେଲାଜମା ପାଇଁକା ଟ୍ରିଟମେଣ୍ଟ ହଉଛି ଆଣ୍ଟି ଅକ୍ସିଡାଣ୍ଟ କ୍ୟାପସୁଲ। ରାତିରେ ଶୋଇଲା ବେଳେ ଗୋଟେ ଖାଇବେ। ଯେକୌଣସି ଆଣ୍ଟି ଅକ୍ସିଡାଣ୍ଟ, ଆପଣ ଯେକୌଣସି ବ୍ରାଣ୍ଡର anti oxidant capsule, multivitamin anti oxidant ଲେଖା ହେଇଥିବ, ଆପଣ ଖାଇପାରିବେ। ୱିଥ୍ ଲାଇକୋପେନ୍ ମିଶା ଖାଇବେ। ତା ସାଙ୍ଗରେ ଆଜି ଗୋଟେ ଆପଣଙ୍କୁ କ୍ରିମଟେ ଦେଖୁଛି, ମେଟାକୋଟ୍ରିଲ୍ ଲାଇଟ୍, ମ୍ୟାକ୍ଲିଅଡ କମ୍ପାନୀର। ୟାର 15 ଗ୍ରାମକୁ 246 ଟଙ୍କା। ମେଟାକୋଟ୍ରିଲ୍ ଲାଇଟ୍ କ୍ରିମ୍। ଆକୁ ବ୍ୟବହାର କେମିତି କରିବେ? ବ୍ୟବହାର କରିବେ, ସନ୍ଧ୍ୟା 7ଟାରେ ଫେସୱାଶ କରିବେ, ସନ୍ଧ୍ୟା 7ଟାରେ ଲଗେଇବେ, 8ଟାରେ ଧୋଇଦେବେ। ସନ୍ଧ୍ୟା 7ଟାରେ ଲଗେଇବେ, 8ଟାରେ ଧୋଇଦେବେ। ମାତ୍ର ଘଣ୍ଟାଏ ମୁହଁରେ ରହିବ ସେଇ ସ୍ପଟ। ଆପଣ 7ରୁ 8 ଦିନ ଭିତରେ ସେ ସ୍ପଟ ପଳେଇବ। ମେଟାକୋଟ୍ରିଲ୍ ଲାଇଟ୍, ଏଥିରେ କମ୍ପୋଜିସନ ରହୁଛି ମୋମେଟାଜୋନ୍ ଫୁରୋଏଟ୍, ହାଇଡ୍ରୋକ୍ୱିନୋନ୍ ଆଣ୍ଡ ଟି ଟ୍ରି। ଆପଣ ନୋସ୍କାର ଜାଣିଥିବେ, ନୋସ୍କାର। ନୋସ୍କାର ହଉ, ଡେକାଡନ୍ ଲାଇଟ୍ ହଉ କି ମେଟାକୋଟ୍ରିଲ୍ ଲାଇଟ୍ ହଉ, ବହୁତ ଜିନିଷ ଆସୁଛି, ବହୁତ କ୍ରିମ୍ ଏଇଭଳି ଆସୁଛି ଏଇ କମ୍ପୋଜିସନର। ଆପଣ ଯେକୌଣସି କମ୍ପୋଜିସନର ଜିନିଷ ଏଇଟା ମାରିଲେ ହବ। କେବଳ ଏଇଟା ମେଲାଜମା ପାଇଁ ମାରିବେ, ଆଉ କୌଣସି ପାଇଁ ମୁଁ କହିବିନି। ଏଇଟା କେବଳ ମେଲାଜମା ପାଇଁ ଅଏଣ୍ଟମେଣ୍ଟଟା। ଆପଣ ମୁହଁରେ ବ୍ଲାକ୍ ସ୍ପଟ ହେଲେ, ବୟସ ହେଲେ, ପୁରୁଷ ହଉ କିମ୍ବା ସ୍ତ୍ରୀ ହଉ, ଦେଖିବେ ମୁହଁରେ ଗୋଟେ ଗୋଟେ ଜାଗାରେ ବ୍ଲାକ୍ ସ୍ପଟ ହେଇଥିବ। ଏଇଟା ବେଳେବେଳେ ବୟସ ବଢିଲେ, ମାନେ ମିନିମମ୍ 45, 40-45 ବୟସରେ ସେଇଟା ହିଁ ଆସେ ସେ ମେଲାଜମାଟା। ଆପଣ ଦେଖିବେ, ଆପଣ ୟୁଟ୍ୟୁବରେ ମାରିକି ଦେଖିବେ କିମ୍ବା ଯୋଉ ଗୁଗଲରେ ମାରିକି ଦେଖିବେ ମେଲାଜମା, ମେଲାଜମାର ଇମେଜ ଦେଖିବେ। ଯଦି ସେଇଭଳିଆ ହେଇଥିବ, ଆପଣ ସନ୍ଧ୍ୟା 7ଟା ବେଳେ ଲଗେଇବେ, 8ଟା ବେଳେ ଧୋଇଦେବେ। ୟାର କୌଣସି ରିଆକ୍ସନ ନାହିଁ। ଆପଣ କେବଳ ରାତିରେ ଲଗେଇବେ, ଦିନରେ ଲଗେଇବେନି। ଦିନରେ ଲଗେଇଲେ ଆପଣ ଯେତେବେଳେ ଖରାକୁ ଯିବେ, ରେଡ୍ ରେଡ୍ ସ୍ପଟ ହେଇଯିବ। ଆପଣ କେବଳ ରାତିରେ ଲଗେଇବେ, 7ଟାରେ ଲଗେଇବେ, 8ଟାରେ ଧୋଇଦେବେ। ଗ୍ୟାରେଣ୍ଟି କାମ କରିବ। ଗୋଟେ ଘଣ୍ଟା ମୁହଁରେ ରଖିବେ। କେମିତି କାମ କଲା, ମୋତେ କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର।